ଆପଣମାନେ ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା SSC ଜିଡିର ଆପଣଙ୍କର ଫିଜିକାଲ୍ ଯେଉଁମାନେ ଦେଇଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ଆଉ ଥରେ ଆପଣଙ୍କର କଟ୍ ଅଫ୍ ଟିକେ ଚେକ୍ କରିଦିଅନ୍ତୁ ଆପଣମାନେ କି ଓଡ଼ିଶାର ଆକ୍ଚୁଆଲି କେତେ କଟ୍ ଅଫ୍ ବଗେରା ଯାଇଛି। ଏଠି ଆପଣମାନେ ଚେକ୍ କରିଦେବା ଏବଂ ଆପଣମାନେ କମ୍ ସେ କମ୍ ଗୋଟେ ଆଇଡ଼ିଆ ପାଇଯିବେ କି ଆପଣଙ୍କର ଏଥର ପାଇଁ ଆପଣ କେତେ ପ୍ଲାନ୍ କରିବେ। ଦେଖନ୍ତୁ, ଏଠି ଓଡ଼ିଶା ଦେଇଦେଇଛି, ଠିକ୍ ଅଛି। ଟିକେ ଭଲକି ଦେଖିବା। ଆଉ ହଁ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ, ରାଇଟ୍? ଦେଖନ୍ତୁ, ଦେଖିବେ ଏଠି ଓଡ଼ିଶା ଲେଖା ହେଇଛି, ଜେନେରାଲ ଏରିଆ, ଠିକ୍ ଅଛି। EWS ପିଲା, ଜେନେରାଲ ଏରିଆ EWS ପିଲା ଦେଖନ୍ତୁ, 13 ଜଣ ସିଲେକ୍ସନ୍ ହେଇଛନ୍ତି, 76.76 ମାର୍କ ଯାଇଛି ମାତ୍ର। ଦେଖିପାରୁଥିବେ ଆପଣମାନେ, EWS ପିଲା ଜେନେରାଲ ଏରିଆ ମାତ୍ର 76 ମାର୍କ ଯେଉଁମାନେ ରଖିଛନ୍ତି, ସେମାନେ ସିଲେକ୍ସନ୍ ନେଇଯାଇଛନ୍ତି, ରାଇଟ୍? ଦେଖନ୍ତୁ, ଓଡ଼ିଶା ଜେନେରାଲ ଏରିଆ OBC ପିଲା 94 ମାର୍କ ମାତ୍ର ଯାଇଛି। ମାତ୍ର 94 ମାର୍କ ଯେଉଁମାନେ ଆଣିଛନ୍ତି, ସେମାନେ ସିଲେକ୍ସନ୍ ପାଇଛନ୍ତି। ଏଇଟା ଆପଣମାନେ ଜାଣି ରଖନ୍ତୁ। ଦେନ୍ ଦେଖନ୍ତୁ, ଓଡ଼ିଶା ନକ୍ସଲ ଏରିଆ, ଠିକ୍ ଅଛି, OBC ପିଲା ମାତ୍ର 44 କଟ୍ ଅଫ୍ ଦେଖିପାରୁଥିବେ। ପୁଣି ଟୋଟାଲ୍ ମାର୍କ କେତେ ନା ସାର୍, ଟୋଟାଲ୍ ମାର୍କ ହେଉଛି 160। 160ରେ ଦେଖିପାରୁଥିବେ, ମାନେ ଏ ପର୍ଯ୍ୟନ୍ତ କମ୍ ସେ କମ୍ 90 ତ ଆପଣମାନେ କହିପାରିବେ କି ହଁ ସାର୍, 50%, 55% ମାର୍କ ଯାଇଛି OBCରେ, ବୁଝିପାରୁଛନ୍ତି ନା? ଦେନ୍ ଦେଖନ୍ତୁ, ଓଡ଼ିଶା ନକ୍ସଲ ଏରିଆ OBC 44 ମାର୍କ ଆପଣମାନେ ଦେଖିଲେ। ଦେନ୍ ଦେଖନ୍ତୁ, ଓଡ଼ିଶା ଜେନେରାଲ ଏରିଆ SC ପିଲାଙ୍କର କେତେ କଟଅଫ୍ ଯାଇଛି ନା 76 ମାର୍କ, ମାତ୍ର 76 ମାର୍କ, ମାନେ ବହୁତ ଜ୍ୟାଦା କମ୍ ଯାଇଛି ଆପଣମାନଙ୍କର। ଓଡ଼ିଶା ନକ୍ସଲ ଏରିଆ ଯଦି ଦେଖିବେ, ଆପଣଙ୍କର ଓଡ଼ିଶା ନକ୍ସଲ ଏରିଆ SC ମାନଙ୍କର କେତେ ଯାଇଛି ନା ସାର୍, 37 ମାର୍କ। 160ରୁ ମାତ୍ର 37 ଯାଇଛି, ଭାବିପାରିବେନି ଆପଣମାନେ, ବୁଝିଲେ ତ? ଆପଣମାନେ ନିଜେ କୁହନ୍ତୁ, SSC GD ଭଳିଆ ଏମିତି କୌଣସି ଭ୍ୟାକେନ୍ସି ଅଛି କି ଆପଣଙ୍କୁ ବହୁତ ଇଜିରେ ମିଳିଯିବ, ଯେଉଁଟାକି ମାତ୍ର ୟାର ଏଥିରେ କେତେ ମାର୍କ କୁହନ୍ତୁ ଆପଣମାନେ, 16 ତିରି 48, ମାନେ 25-30%ରେ ଆପଣଙ୍କର ଚାକିରି ହେଇଯାଉଛି ଏଥିରେ। ଓଡ଼ିଶା ଜେନେରାଲ ଏରିଆ ST ଆପଣମାନେ ଦେଖିପାରୁଥିବେ, 83 ମାର୍କ ଯାଇଛି ST ପିଲାଙ୍କ ପାଇଁ, ଠିକ୍ ଅଛି ସାର୍। ଦେନ୍ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଓଡ଼ିଶା ନକ୍ସଲ ଏରିଆ ST ମାନଙ୍କର 50 ମାର୍କ ମାତ୍ର, ମାନେ 30% ମାର୍କ ଆପଣମାନେ କହିପାରିବେ ଯେଉଁମାନେ ଆଣୁଛନ୍ତି ସେଠି। ଏଠି ଚାକିରି ଆପଣମାନଙ୍କର SSGDରେ ଥୁଆ ହେଇଛି ଆପଣମାନଙ୍କ ପାଇଁ, ବୁଝିଲେ? ତାପରେ ଦେଖନ୍ତୁ, ଓଡ଼ିଶା ଜେନେରାଲ ଏରିଆ UR ମାନଙ୍କ ପାଇଁ କେତେ ମାର୍କ ଯାଇଛି ନା ସାର୍, ମାତ୍ର 90 ମାର୍କ ଯିଏ ରଖିଛି ତାର ହେଇଯାଇଛି। ତା ମାନେ ଆପଣମାନେ କହିପାରିବେ 55% ମ୍ୟାକ୍ସିମମ୍, ଠିକ୍ ଅଛି ଭାଇ। 160ରୁ 90 ମାର୍କ ଯିଏ ରଖିଛି ତାର ଜେନେରାଲ ହେଇଯାଇଛି ଏଠି SSC GDରେ, ବହୁତ ବଢ଼ିଆ କଥା। ଦେନ୍ ଦେଖିପାରୁଥିବେ, ଓଡ଼ିଶା ନକ୍ସଲ ଏରିଆ UR ମାତ୍ର 48 ଯେଉଁମାନେ ରଖିଛନ୍ତି ତାଙ୍କର ଚାକିରି ହେଇଯାଇଛି। ଚାକିରି ତ କହିପାରିବାନି, କାହିଁକିନା ବର୍ତ୍ତମାନ ଆହୁରି ବି ଗୋଟେ ଆପଣଙ୍କର ଫାଇନାଲ୍ କଟଅଫ୍ ଦେବା ବାକି ଅଛି। ଫାଇନାଲ୍ କଟଅଫ୍ ମାନେ କ'ଣ ଆସିବ ନା ଆପଣଙ୍କର ବର୍ତ୍ତମାନ ତ DV ସେମାନେ କରିବେ, ରାଇଟ୍? ଦେନ୍ ଆପଣଙ୍କର ମେଡ଼ିକାଲ କରିବେ ସେମାନେ। ତ ତାପରେ ଆପଣଙ୍କର ପୁଣି ଥରେ କିଛି ଯେଉଁମାନେ ଛାଟିଯିବେ, ଠିକ୍ ଅଛି, ସେଥିରେ ଫାଇନାଲ୍ କଟଅଫ୍ ଆଉ ଗୋଟେ ରିଲିଜ୍ କରିବେ ସେମାନେ। ବାସ୍, ଏତିକି ହିଁ ଥିଲା ଆପଣମାନଙ୍କର। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଜେନ୍ସି ରିଲିଜ୍ କଲା, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି। ତ ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଏଗେନ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ହାଇପ୍ କରିଦେବେ, ରାଇଟ୍? ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଯେଉଁମାନେ ବି ଆଗାମୀ ଆପଣଙ୍କର 2026 SSC GDକୁ ଟାର୍ଗେଟ୍ କରୁଛନ୍ତି, ତାଙ୍କ ପାଇଁ କାଲି ମୁଁ ଗୋଟେ ବଢ଼ିଆ ଡିଟେଲ୍ ପ୍ଲାନିଂ ଭିଡ଼ିଓ ଆପଣଙ୍କର ଅପଲୋଡ଼ କରିବି। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି I mean watching କରିବେ। ରହୁଛି, ଧନ୍ୟବାଦ।